ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ଗୀତଠାରୁ ଆରମ୍ଭ କରି ଘଟଗାଁରେ ନଡ଼ିଆ ରାଣୀ, ମା ମଙ୍ଗଳା, ଶିବଶମ୍ଭୁ ଓ ଜଗନ୍ନାଥଙ୍କ ଗୀତ ଗାଇ ଓଡ଼ିଶାର ଘରେ ଘରେ ପରିଚିତ ଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଆଉ ଯେଉଁଥିରେ ଦୀର୍ଘ 30 ବର୍ଷରେ ଆଜି ତାଙ୍କୁ ସବୁକିଛି ମିଳିଯାଇଥିବା କଥା କହିଛନ୍ତି ନମିତା ଅଗ୍ରୱାଲ। ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଓଡ଼ିଆ ଭଜନ ସେୟାର କରିଥିବା ବେଳେ ତାଙ୍କର ଏହି ପୋଷ୍ଟ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ସମସ୍ତେ ଲାଇକ୍ କରିଥିବା ବେଳେ ସବୁ ଓଡ଼ିଆ ବେଶ୍ ଖୁସି ବ୍ୟକ୍ତ କରିଥିବା ସହ ଏହାକୁ ନେଇ ଗର୍ବ କରିଛନ୍ତି।
प्रधानमंत्री नरेंद्र मोदी जी को सत सत नमन। वो मेरे गाने को इतना प्यार दिए, उसके बारे में ट्वीट किए, मुझे बहुत अच्छा लगा। इतना साल हो गया मैं भजन गाती रहती हूँ, 30 साल हो गया। आज मेरा गाना मतलब मेरे को सब कुछ मिल गया। प्रभु श्री राम के लिए मेरा ये भक्ति गाना भजन जो गाई हूँ मैं मन से, हृदय से, प्राण से गाई हूँ। मेरे प्रभु श्री राम ने उसको स्वीकार कर लिए। मुझे और क्या चाहिए? उन्होंने स्वीकार किए, मेरे समग्र देशवासी सबको अच्छा लगा, मेरा गाना सफल हो गया। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇଁ। ଦେଖ ଉଛୁଳି ଉଠାଇ ପ୍ରଭୁ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇଁ।
ଅଯୋଧ୍ୟା ନଗରୀ ନାଚେ ରାମଙ୍କୁ ପାଇ ଏହି ଭଜନଟିରେ ମ୍ୟୁଜିକ୍ ସରସ୍ୱତ ଦେଇଥିବା ବେଳେ ଲିରିକ୍ସ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଯାହା ଖୁବ୍ ସୁନ୍ଦର ଭାବେ ପର୍ଯ୍ୟବେସିତ ହୋଇଛି। ତେବେ ପୂର୍ବରୁ ମଧ୍ୟ ମୋଦି ଗାୟିକା ସ୍ୱାତି ମିଶ୍ରାଙ୍କ ରାମ ଭଜନ ସେୟାର କରିଥିଲେ। ପରେ ବଲିଉଡ ଗାୟକ ହଂସରାଜ ରଘୁବଂଶୀ ଏବଂ ଜୁବି ନୌଟିଆଲାଙ୍କ ରାମ ଭଜନକୁ ସେୟାର କରି ଖୁବ୍ ପ୍ରଶଂସା କରିଥିଲେ। ତେବେ ଆସନ୍ତା 22ରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ମନ୍ଦିର ଉଦ୍ଘାଟନକୁ ନେଇ ସାରା ବିଶ୍ୱବାସୀ ଚାହିଁ ରହିଥିବା ବେଳେ ଏହି ଐତିହାସିକ ସମାରୋହ ପାଇଁ ସମସ୍ତେ ବେଶ୍ ଉତ୍ସାହିତ ଥିବା ବେଳେ ଏବେଠାରୁ ଶ୍ରୀରାମଙ୍କ ଭକ୍ତିମୟରେ ଗୁଞ୍ଜିଲାଣି ପୁରା ଦେଶ। ରିପୋର୍ଟ, ପ୍ରତିଦିନ ଟିଭି।